Dear students, parents and everyone, ମୁଁ ଗୁଣଦୀପ ସଂଗଠ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଦଶମିକ ଭଗ୍ନାଂଶ ଉପରେ କିଛି ଆଲୋଚନା କରିବା। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ ଏବଂ ସେୟାର କରିବେ। କୌଣସି ସମାଧାନର ଅବୁଝା ରହିଲେ ମୋ ଫୋନ୍ ନମ୍ବରକୁ ଯୋଗାଯୋଗ କରି ମୋତେ ପଚାରିପାରିବେ। ବର୍ତ୍ତମାନ ନମ୍ବର 1, 2.1, 4.2, 6.3 କ୍ରମରେ ପରବର୍ତ୍ତୀ ସଂଖ୍ୟା କେତେ? 2.1ର 2 ଗୁଣ ହେଉଛି 4.2। ଯଦି 2.1କୁ ଆମେ 3ରେ ଗୁଣିବା, 2.1ର 3 ଗୁଣ 6.3। ତେଣୁ ଡ୍ୟାସ୍ ସ୍ଥାନରେ ବା ପରବର୍ତ୍ତୀ ସଂଖ୍ୟା ହେବ 2.1ର 4 ଗୁଣ। 8.4। ନମ୍ବର 2 ପ୍ରଶ୍ନ, 3.2, 6.4, 12.8 କ୍ରମରେ ପରବର୍ତ୍ତୀ ସଂଖ୍ୟା କେତେ? 3.2ର ଆମେ 2ରେ ଗୁଣିଲେ 2 ଦୁଗୁଣେ 4, 2 ତିରିକି 6, 6.4 ଠିକ୍ ହେଲା। ସେମିତି 3.2କୁ ଯଦି ଆମେ 3ରେ ଗୁଣିବା, 3 ଦୁଗୁଣେ 6, 3 ତିରିକି 9, ଏଟା ଠିକ୍ ହେଉନାହିଁ। ତେଣୁ 6.4କୁ ଆମେ 2ରେ ଗୁଣି ଦେଖିବା, 12.8, ଏହା ଠିକ୍ ହେଇଛି। 3.2ର 2 ଗୁଣ 6.4, 6.4ର 2 ଗୁଣ 12.8। ତେଣୁ ପରବର୍ତ୍ତୀ ସଂଖ୍ୟା ହେବ 12.8ର 2 ଗୁଣ। 2 ଅଷ୍ଟା 16, 2 ଦୁଗୁଣେ 4, 1 5, 2 କେ 2, ଗୋଟେ ଛାଡ଼ି ଦଶମିକ ବିନ୍ଦୁ ମାରିଲା, ହେଲା 25.6। ନମ୍ବର 3 ପ୍ରଶ୍ନ, 8.4 ହରଣ 1.2। ଭାଜ୍ୟ ଏବଂ ଭାଜକରେ ଉଭୟରେ ଦଶମିକ ପରେ ଅଙ୍କ ସଂଖ୍ୟା ସମାନ ଅଛି ଗୋଟିଏ ଲେଖାଏଁ, ତେଣୁ ଏହାକୁ ପୂର୍ଣ୍ଣ ସଂଖ୍ୟା ଭଳି ଆମେ ହରଣ କରିପାରିବା। ତେଣୁ ଏହାକୁ 84, ୟାକୁ 12 ଭାବି ନେଇ ହରଣ କଲେ 12 ସତା 84। ତେଣୁ 1.2ର 7 ଗୁଣ ହେଉଛି 8.4। ତେଣୁ 8.4 ହରଣ 1.2 ସମାନ 7। ସେହିପରି ନମ୍ବର 4 ପ୍ରଶ୍ନର ସମାଧାନ ହେଉଛି 144 ହରଣ 1.6। ଦଶମିକ ପରେ ଭାଜକରେ ଗୋଟିଏ ଅଙ୍କ ଅଛି, ଭାଜ୍ୟରେ କିଛି ନାହିଁ। ତେଣୁ ଆମେ ଅଙ୍କ ସଂଖ୍ୟା ସମାନ କରିବାକୁ ହେଲେ ଭାଜ୍ୟରେ ଏକ ଅଙ୍କ ନେବାକୁ ପଡ଼ିବ। ବର୍ତ୍ତମାନ ଏହା ହେଲା 1440 ଏବଂ ଏଇଟା ହେଲା 16। ଏହାକୁ ପୂର୍ଣ୍ଣ ସଂଖ୍ୟା ଭଳି ଆମେ ହରଣ କରିବା। 16 ନୂଆ 144, 4 4 ଗଲେ 0, ଓହ୍ଲେଇଲା 0, ହରଣକୁ ପାଇଲାନି, ଦେଲା 0। ତେଣୁ 144 ହରଣ 1.6 ସମାନ 90। ନମ୍ବର 5 ପ୍ରଶ୍ନ, 16.5 ହରଣ 0.15 ସମାନ କେତେ? ତେଣୁ 16.5 କୁ ଆମେ 0.15ରେ ହରଣ କରିବା। ବର୍ତ୍ତମାନ ଅଙ୍କ ସଂଖ୍ୟା ଉଭୟରେ ସମାନ ନାହିଁ, ଭାଜକରେ ଦୁଇଟି ଅଙ୍କ ଅଛି, ତେଣୁ ଭାଜ୍ୟରେ ଦୁଇଟା ଅଙ୍କ ରଖିବାକୁ ପଡ଼ିବ। 5 ପରେ ନିଅଣ୍ଟ ଅଙ୍କଟି 0 ନିଆଯିବ। ବର୍ତ୍ତମାନ ଏଇଟା ହେଲା 1650, ଏଇଟା ହେଲା 15। ତେଣୁ 15 କେ 15, ବଳିଲା 1, ଓହ୍ଲେଇଲା 5, 15 କେ 15, 5 5 ଗଲେ 0, ଓହ୍ଲେଇଲା 0, ହରଣକୁ ପାଇଲାନି, ଦେଲା 0। ତେଣୁ 16.5 ହରଣ 0.15 ସମାନ 110। ନମ୍ବର 6, ସମାନ ମୂଲ୍ୟର 5ଟି ବହିର ଦାମ 306 ଟଙ୍କା। 5 ବହିର ଦାମ ସମାନ 306 ଟଙ୍କା।
ଏକ ବହିର ଦାମ ସମାନ 306 ଟଙ୍କା ହରଣ 5, 5 ଷୋହକ 30, 0 0 ଗଲେ 0, 3 3 ଗଲେ 0, ଓହ୍ଲେଇଲା 6, 5 କେ 5, 6ରୁ 5 ଗଲେ 1, 1ରେ 5 ଯିବ ନାହିଁ, ତେଣୁ ପୂର୍ଣ୍ଣ ସଂଖ୍ୟା ଆଉ ପଡ଼ିବନି, ଦଶମିକ ବିନ୍ଦୁ ଦିଆହବ। ଦଶମିକ ବିନ୍ଦୁ ପାଇଁ ଆସିଲା 0, 5 ଦୁଗୁଣେ 10। ତେଣୁ ଗୋଟିଏ ବହିର ଦାମ 61.2 ଟଙ୍କା। ତେବେ ଦୁଇଟି ବହିର ଦାମ 61.2 ଟଙ୍କା ଗୁଣନ 2 ସମାନ 2 ଦୁଗୁଣେ 4, 2 କେ 2, 2 ଷୋହକ 12। ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଆମେ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ମାରିଦେବା। ବର୍ତ୍ତମାନ ଦୁଇଟି ବହିର ଦାମ ହେଲା 122.4 ଟଙ୍କା। ବର୍ତ୍ତମାନ ନମ୍ବର 7 ପ୍ରଶ୍ନର ସମାଧାନ କରିବା। ଗୋଟିଏ ଶ୍ରେଣୀର 12 ଜଣ ପିଲା ମୋଟ 246 ଟଙ୍କା ଚାନ୍ଦା ଦେଲେ। ତେବେ ପ୍ରତ୍ୟେକ ପିଲା କେତେ ଚାନ୍ଦା ଦେଲେ? ଦେଖିବା, 12 ପିଲା ଦେଲେ ସମାନ 246 ଟଙ୍କା। ଏକ ପିଲା ଦେଲେ ସମାନ 246 ଟଙ୍କା ହରଣ 12। 12 ଦୁଗୁଣେ 24, ଓହ୍ଲେଇଲା 6, ହରଣକୁ ପାଇଲାନି, ଦେଲା 0, ତା ପାଇଁ ଆସିଲା ଦଶମିକ ବିନ୍ଦୁ। ହରଣକୁ ନ ପାଇବାରୁ ଦଶମିକ ବିନ୍ଦୁ ପାଇଁ ଆସିଲା 0, 12 ପଞ୍ଚା 60। ଏକ ପିଲା ଚାନ୍ଦା ଦେଲା ସମାନ 20.5 ଟଙ୍କା। 12 ଜଣ ପିଲା ଦେଲେ ସମାନ 246 ଟଙ୍କା। ଏକ ପିଲା ଦେଲା ସମାନ 20.5 ଟଙ୍କା। ଅତଏବ ପ୍ରତ୍ୟେକ ପିଲା 20.5 ଟଙ୍କା ଲେଖାଏଁ ଦେଲେ। ନମ୍ବର 8 ପ୍ରଶ୍ନ, 125 ହରଣ 10 ସମାନ କେତେ? ଆମର ଭାଜକ 10ର ଘାତ, ତେଣୁ ଏକରେ ଗୋଟିଏ ଶୂନ ଅଛି। ଆମେ ତାକୁ ଗୁଣନ କଲେ କଣ, ହରଣ କଲେ ଆମର ଏକରେ ଗୋଟିଏ ଶୂନ ଥିବାରୁ ହରଣ କଲେ ଭାଜ୍ୟର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ମାରିବା, ଯଦି ଏହା ଗଣନ ସଂଖ୍ୟା ହୋଇଥିବ। ନା ଯଦି ଦଶମିକ ସଂଖ୍ୟା ହୋଇଥିବ, ତେବେ ଦଶମିକ ବିନ୍ଦୁ ବାମକୁ ଏକ ଘର ଘୁଞ୍ଚେଇ ନେବା। ତେଣୁ ଏହି ନିୟମରେ ଏହା ହେବ 12.5। ଏହା ଯେହେତୁ ପୂର୍ଣ୍ଣ ସଂଖ୍ୟା, ଗୋଟିଏ ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ଦେବା। ତେଣୁ 125 ହରଣ 10 ସମାନ 12.5। 9 ନମ୍ବର, 23 ହରଣ 100 ସମାନ କେତେ? ଭାଜ୍ୟ ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା, ଭାଜକ ହେଉଛି 10ର ଘାତ, ଏକରେ ଦୁଇଟି ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ଦୁଇ ଘର ବାମକୁ ଘୁଞ୍ଚିବ। ଯେହେତୁ 23 ପୂର୍ଣ୍ଣ ସଂଖ୍ୟା, 23ର ଡାହାଣ ପଟେ ଦଶମିକ ବିନ୍ଦୁ ଅଛି ବୋଲି ଆମେ ଭାବି ନେବା। ତେଣୁ ଦୁଇ ଘର ଘୁଞ୍ଚିଲେ 3 2ର ବାମ ପଟକୁ ଯିବ। ତେଣୁ ଦଶମିକ 2 3 ଏବଂ ପୂର୍ଣ୍ଣ ସଂଖ୍ୟା ଘରେ କିଛି ନଥିବାରୁ ଏଠି ଆମେ ଶୂନ ଲେଖିପାରିବା। ତେଣୁ ହବ 0.23। ନମ୍ବର 10, 1.37 ହରଣ 1000 ସମାନ କେତେ? ଭାଜକରେ ଏକରେ ତିନିଟି ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ତିନି ସ୍ଥାନ ବାମକୁ ଘୁଞ୍ଚିବ। ତେଣୁ ବାମକୁ ଗୋଟିଏ ଘର ହେଉଛି 1, ତାପରେ ଆମେ ଦୁଇଟି ନବା ଶୂନ ନବା ଯାହା ନିଅଣ୍ଟ ରହୁଛି। ତେଣୁ 0 0 1 3 7, ତା ବାମ ପଟେ ଦେବା ଦଶମିକ ବିନ୍ଦୁ। ତେଣୁ 0.00137।
11 ନମ୍ବର, ଦଶମିକ ଭଗ୍ନାଂଶକୁ 10ର ଘାତ ରାଶି ଦ୍ୱାରା ଭାଗ କଲାବେଳେ ଦଶମିକ ବିନ୍ଦୁ କେଉଁ ଦିଗକୁ ଘୁଞ୍ଚିଯାଏ? 11 ନମ୍ବର ହେଉଛି ବାମ ଦିଗକୁ ଘୁଞ୍ଚିଯାଏ। 12 ନମ୍ବର, 94.5 31.5 10.5 ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କେତେ? ଆମେ ଦେଖିବା 10.5ର 31.5 କେତେ ଗୁଣ। 31.5 ହରଣ 10.5, 10 ତିରିକି 5 ତିରିକି 15, 3 ପଞ୍ଚା 15 ଆଣିଲା 1, 3 0 0 ରେ 1 ମିଶିଲେ 1 ହେଲା, 3 କେ 3। ଯେହେତୁ ଉଭୟରେ ଦଶମିକ ପରେ ଗୋଟିଏ ଲେଖାଏଁ ଅଙ୍କ ଅଛି, ଆକୁ ପୂର୍ଣ୍ଣ ସଂଖ୍ୟା ଭଳି ଆମେ ହରଣ କରିବା। ତେଣୁ ହେଲା 3। ଅତଏବ 31.5ର ଏକ ତୃତୀୟାଂଶ 10 ବିଭକ୍ତ 5 ବା 31.5କୁ 3ରେ ଭାଗ କଲେ 10.5। ସେହିପରି ଆମେ ଦେଖିବା 94.5 31.5ର କେତେ ଗୁଣ। ଆମେ 5କୁ 5ରେ ଗୁଣିଲେ ଡାହାଣ ପଟେ 5 ଆସିବ, 3ରେ ଗୁଣିଲେ 5 ଆସିବ, 9ରେ ଗୁଣିଲେ ମଧ୍ୟ 5 ଆସିବ। ଆମେ ଦେଖିବା 3ରେ ଗୁଣିବା, 3 ପଞ୍ଚା 15 ଆଣିଲା 1, 3 କେ 3, 1 4, 3 ତିରିକି 9। ବର୍ତ୍ତମାନ ଠିକ ହେଇଗଲା। 94.5ର 31.5 ଏକ ତୃତୀୟାଂଶ ବା 31.5ର ଏହା 3 ଗୁଣ। ତେଣୁ ଏମିତି ଏକ ସଂଖ୍ୟା ନେବା ଯାହାର 3 ଗୁଣ ହେବ 10.5। ଅର୍ଥ 10.5କୁ ଆମେ ଏକ ତୃତୀୟାଂଶ କଲେ ବା 3ରେ ଭାଗ କଲେ 3 ତିରିକି 9, ବଳିଲା 1, ଓହ୍ଲେଇଲା ଦଶମିକ ବିନ୍ଦୁ ଦେଲା, ଆଉ ଯିବନି ପୂର୍ଣ୍ଣ ସଂଖ୍ୟା, ଓହ୍ଲେଇଲା 5, 3 ପଞ୍ଚା 15। ତେଣୁ ପରବର୍ତ୍ତୀ ସଂଖ୍ୟା ହେଲା 3.5। 13 ନମ୍ବର, 76.8, 19.2, 4.8। ବର୍ତ୍ତମାନ ଆମେ ଦେଖିବା 8କୁ କୋଉଥିରେ ଗୁଣିଲେ ଡାହାଣ ପଟେ 2 ଆସିବ। 8କୁ 1ରେ ଗୁଣିଲେ 8, 2ରେ ଗୁଣିଲେ 6, 3ରେ ଗୁଣିଲେ 4 ଆସୁଛି, 4ରେ ଗୁଣିଲେ 2 ଆସିବ ଡାହାଣ ପଟେ। 5ରେ ଗୁଣିଲେ 0, 6ରେ ଗୁଣିଲେ 8, 7ରେ ଗୁଣିଲେ 6, 8ରେ ଗୁଣିଲେ 4। ତେଣୁ ଆକୁ ଆମେ 4 ଗୁଣିବା। 4.8କୁ 4ରେ ଗୁଣିବା, 4 ଅଷ୍ଟା 32, 3, 4 ଚଉକୁ 16, 3 19। ତେଣୁ 4.8ର 3 ଗୁଣ ହେଲା 19.2। ସେହିପରି 19.2ର 4ରେ ଆମେ ଗୁଣିବା, 4 ଦୁଗୁଣେ 8, 4 ନୂଆ 36 ଆଣିଲା 3, 4 କେ 4, 3 7। ବର୍ତ୍ତମାନ ଗୋଟେ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ କରିବା। 19.2ର 4 ଗୁଣ ହେଲା 76.8। ଏଥିରୁ ଜଣାପଡ଼ୁଛି 76.8କୁ 4ରେ ଭାଗ କଲେ 19.2, 19.4କୁ 2କୁ 4ରେ ଭାଗ କଲେ 4.8। ତେଣୁ ପୂର୍ବବର୍ତ୍ତୀ ଅଙ୍କ 4ରେ ଭାଗ ହୋଇ ପରବର୍ତ୍ତୀ ଅଙ୍କ ଆସିଛି। ତେଣୁ 4.8କୁ ଆମେ 4 ଦ୍ୱାରା ଭାଗ କରିଦେବା। 4 କେ 4, 4 4 ଗଲେ 0, ଓହ୍ଲେଇଲା ଦଶମିକ 8। ତେଣୁ ଆଉ ପୂର୍ଣ୍ଣ ସଂଖ୍ୟା ଯିବନି, ଏଠି ଦଶମିକ ବିନ୍ଦୁ ଦେବା। 4 ଦୁଗୁଣେ 8। 4କୁ ଦଶମିକ ଦୁଇରେ ଗୁଣିଲେ 0.8। ତେଣୁ ପରବର୍ତ୍ତୀ ସଂଖ୍ୟା ହେବ 1.8, 1.2। ବର୍ତ୍ତମାନ ଆମର ପ୍ରଶ୍ନର ସମାଧାନ ସରିଲା। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଲୋଚନା ଜାରି ରଖିବା।